ଆଜିର ଏକ ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଭଲ ଭାବେ ଦେଖନ୍ତୁ ଏଇ ଦୁଇ ଚକିଆ ଗାଡ଼ିକୁ। ହ୍ୟାଣ୍ଡେଲରେ ଏକ ପାଣି ବୋତଲରେ ପେଟ୍ରୋଲ ରଖି ଗାଡ଼ି ଚାଳନା କରୁଛନ୍ତି ଗାଡ଼ିର ମାଲିକ। ବାଇକ୍ର ମାଲିକ ଗାଡ଼ି ଚଲାଉଥିବା ଅବସ୍ଥାରେ ଆମ ପ୍ରତିନିଧି ଏହାର ଫଟୋଚିତ୍ରକୁ ଉତ୍ତୋଳନ କରିଛନ୍ତି। ଟାଙ୍କି କଣା ହୋଇଯିବା କାରଣରୁ ଗାଡ଼ି ହ୍ୟାଣ୍ଡେଲରେ ପାଣି ବୋତଲରେ ପେଟ୍ରୋଲ ଭର୍ତ୍ତି କରି ଏକ କୌଶଳ ଆପଣାଇଛନ୍ତି ଉକ୍ତ ଯୁବକ। ଘଟଣାଟି ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର। ଗାଡ଼ିଟିକୁ ଠେଲିବା ପରେ ଗାଡ଼ିଟି ଷ୍ଟାର୍ଟ ହୁଏ ଓ 7ରୁ 8 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରୁଥିବା ଗାଡ଼ି ଦେଖି କିଏ ମଜା ନେଉଛି ତ କିଏ ହସରେ ଉଡ଼ାଉଛି। ମାର୍ଶାଘାଇରୁ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ରିପୋର୍ଟ, ଏପି ନ୍ୟୁଜ୍।
ଆଜ୍ଞା, ପରିଚୟ ଟିକେ ଦେବେ।
ବିପ୍ଳବ।
ପଞ୍ଚାୟତ କୋଉଠି ଯାଉଛି ଆପଣଙ୍କର?
ରାମନଗର।
ବ୍ଲକ?
ମହାକାଳପଡ଼ା।
ଜିଲ୍ଲା?
କେନ୍ଦ୍ରାପଡ଼ା।
କ'ଣ କହିବେ, ଯୋଉ ବାଇକରେ ଆପଣ ଯୋଉ ଚଲାଉଛନ୍ତି, ଏ ଯୋଉ ପାଣି ବୋଟଲ ସାହାଯ୍ୟରେ ପେଟ୍ରୋଲ ପୁରେଇ ଚଲାଉଛନ୍ତି, ଆମେ ଦେଖିବାକୁ ପାଉଛୁ, କ'ଣ ସେ ବିଷୟରେ କହିବେ?
ଏ ଟାଙ୍କିଟା ଖରାପ, ସେଇପାଇଁ ସେମିତି ସିଷ୍ଟମରେ ଚଲାଉଛି ଆଉ।
କେତେ ଦିନ ହେଇଗଲାଣି ଟାଙ୍କି ଖରାପ ବୋଲି?
ଏ ମାସେ 2 ମାସ ଖଣ୍ଡେ ଆଉ।
କେତେ ବାଟ ଏମିତି ରନିଂ କରୁଛନ୍ତି ଏ ପାଣି ବୋଟଲ ସାହାଯ୍ୟରେ ବା ଯୋଉ ପେଟ୍ରୋଲ ପକେଇ ଚଲାଉଛନ୍ତି, ଯୋଉ ପାଇପଟା ଲାଗିଛି ଡାଇରେକ୍ଟ ଇଞ୍ଜିନ ଆମେ ସିଧାସଳଖ ଦେଖିପାରୁଛୁ, ସେ ବିଷୟରେ ଟିକେ କହିବେ।
ଏ 7 କିଲୋମିଟର।